ନମସ୍କାର ଶ୍ରୋତାଗଣ, ଆଜି ଡିସ୍କସ୍ କରିବା ସ୍କିଜୋଫ୍ରେନିଆ ରୋଗର କାରଣ କ'ଣ। ବହୁତ ସାରା ବ୍ୟକ୍ତିତ୍ୱ ଆମ ପାଖକୁ ଆସିକି ପଚାରୁଛନ୍ତି, ଦେଖନ୍ତୁ ଆଜ୍ଞା ଏମିତି ଏମିତି ଅସୁବିଧା ହେଲା, ଏମିତି ଏମିତି ହେଲା, ଆମ ରୋଗୀଟି ଏମିତି ହେଲା, କିନ୍ତୁ ସାର୍ ଆର କାରଣ କ'ଣ, କାହିଁ ଏମିତି ହେଲା, ଆମର ପାଳନ କରିବାରେ କିଛି ଅସୁବିଧା ହେଲା, କିଛି ଖରାପ କାମ ଆମେ କଲୁ, କିଛି ଖରାପ ଖାଇବା ଆମେ ଖାଇଲୁ, କୌଣସି ପ୍ରକାରର ଇନଫେକ୍ସନ୍ ହେଲା, କିମ୍ବା ଆମେ ମଦ ମାଂସ ବେଶୀ ଖାଇଲୁ କି ସିଗାରେଟ୍ ସ୍ମୋକିଂ କଲୁ ତାହା ଯୋଗୁଁ ଏମିତି ହେଲା, ନା ମୁଣ୍ଡ ମାଡ଼ ହେଇଯାଇଥିଲା ସାର୍ ଆର ଛୁଆ ଦିନେ ତା ଯୋଗୁଁ ଏମିତି ହେଲା, ତାର କାରଣଟା କ'ଣ ସାର୍ ଆମକୁ ଟିକେ ଜଣାନ୍ତୁ। ତ ମୋ ନାଁ ଡକ୍ଟର କୀର୍ତ୍ତି ଅନୁରାଗ, ମୁଁ ଗୋଟେ ସିନିୟର କନସଲଟାଣ୍ଟ ସାଇକାଟ୍ରିଷ୍ଟ। ଆଜି ଡିସ୍କସ୍ କରିବା ଯେ ସ୍କିଜୋଫ୍ରେନିଆ ରୋଗ ଯେଉଁଟାକି ବହୁତ କମନ୍, ଏଇଟାର କାରଣ କ'ଣ। ପ୍ରଥମ ଜିନିଷ ହେଲା ଯେ ସ୍କିଜୋଫ୍ରେନିଆ ରୋଗ କ'ଣ ବହୁତ କମନ୍, କେତେ ପ୍ରତିଶତ ଲୋକଙ୍କ ମାନଙ୍କ ମଧ୍ୟରେ ଏଇଟା ଦେଖାଯାଏ। ତ ଦେଖନ୍ତୁ, ଯେତେ ବି ଲୋକ ଆପଣ ଗୋଟେ ପପୁଲେସନରେ ଦେଖନ୍ତି, ତାର 1% ଲୋକଙ୍କୁ ସ୍କିଜୋଫ୍ରେନିଆ ରୋଗରେ ସେମାନେ ପୀଡ଼ିତ ଥାନ୍ତି। ତ ଯଦି ଆମେ ଦେଖିବା ଭାରତ ଯେଉଁଠିକି 130 କୋଟି ପପୁଲେସନ୍, ତ ତା ଭିତରେ 1% ଲୋକଙ୍କୁ ମିନିମମ୍ ଅଛି ସ୍କିଜୋଫ୍ରେନିଆ। ଅବି ଯଦି ଆମେ ଓଡ଼ିଶାକୁ ନେବା, ଓଡ଼ିଶାର ପପୁଲେସନ୍ ମନେକର 5 କୋଟି, ତ 5 କୋଟି ଭିତରୁ 5 ଲକ୍ଷ ଲୋକଙ୍କୁ ଅଛି ଆପଣଙ୍କର ସ୍କିଜୋଫ୍ରେନିଆ। ସେମିତି ଆମେ ଯଦି କଟକକୁ ନେବା, କଟକର ପପୁଲେସନ୍ ହେଲା ଆପଣଙ୍କର ଆଜ୍ଞା 2 ଲକ୍ଷ, ତ 2 ଲକ୍ଷ ଲୋକଙ୍କ ଭିତରେ 20,000 ଲୋକଙ୍କୁ ଅଛି ସ୍କିଜୋଫ୍ରେନିଆ। ତ ଏତେ କମନ୍ ଏଇଟା। ଅବି ଆସେ ଏଇଟା କେଉଁ କାରଣରୁ ହୁଏ। ପ୍ରଥମ ଜିନିଷ ଆମେ କହିବାକୁ ଚାହିଁବୁ ଯେ ଯେଉଁଟା ମିଥ୍ୟା ସେଇଟା ହେଲା କୌଣସି ଭାଇରସ୍, କୌଣସି ଇନଫେକ୍ସନ୍, କୌଣସି ପ୍ରକାରର ଆଉ ମଦ, ବିଡ଼ି, ସିଗାରେଟ୍ ଏମାନେ କରୁନାହାନ୍ତି ସ୍କିଜୋଫ୍ରେନିଆ। ତ କେଉଁ କେଉଁ ଜିନିଷ କରିପାରେ ସ୍କିଜୋଫ୍ରେନିଆ? ତ ପ୍ରଥମ ଜିନିଷ ହେଲା ଏଇଟା ହେଲା ଗୋଟେ ଜେନେଟିକ୍ ଇଲନେସ୍। ଜେନେଟିକ୍ ଇଲନେସ୍ ମାନେ କ'ଣ? ଏଇଟା ଜିନ୍ସ ଦ୍ୱାରା ବାପା କିମ୍ବା ମାଆଙ୍କଠୁ ପିଲା ପାଖକୁ ଆସିଥାଏ ଆଉ ସିଏ ପୀଡ଼ିତ ଥାଏ ଏଇଥିରେ। ଦ୍ୱିତୀୟ ଜିନିଷ ହେଲା ଯେ ଯଦି ଉଭୟ ବାପା ମାଆଙ୍କୁ ସ୍କିଜୋଫ୍ରେନିଆ ଅଛି, ତାହେଲେ ପିଲାକୁ ସ୍କିଜୋଫ୍ରେନିଆ ହେବାର ସମ୍ଭାବନା ହେଲା 40%। ଯଦି ଦୁଇ ଜଣ ବାପା ମାଆଙ୍କ ଭିତରୁ ମାତ୍ର ଜଣଙ୍କୁ ହିଁ ସ୍କିଜୋଫ୍ରେନିଆ ଅଛି, ତାହେଲେ ପିଲାଙ୍କୁ ହେବାର ସ୍କିଜୋଫ୍ରେନିଆ ସମ୍ଭାବନା ହେଲା ମାତ୍ର 12%। ଅବି ଆସିଯାଏ କଥାବାର୍ତ୍ତା ଯେ ଯେତେ ଲୋକଙ୍କର ବାପା ମା ସ୍କିଜୋଫ୍ରେନିଆ କିମ୍ବା ଜିନ୍ସରେ ସ୍କିଜୋଫ୍ରେନିଆ ଆସିଛି ତାଙ୍କ ପାଖକୁ, କ'ଣ ସମସ୍ତଙ୍କୁ ସ୍କିଜୋଫ୍ରେନିଆର ଲକ୍ଷଣ ଦେଖାଯାଏ? ତ ଆର ଉତ୍ତର ହେଲା ନାହିଁ। ତ କେତେବେଳେ ସ୍କିଜୋଫ୍ରେନିଆର ଲକ୍ଷଣ ଦେଖାଯାଏ? ତ ସେତେବେଳେ ଦେଖାଯାଏ ଯେତେବେଳେ ଷ୍ଟ୍ରେସ୍ ଲେଭେଲ୍ ବଢ଼ିଯାଏ। ତ ପ୍ରଥମ ଜିନିଷ ହେଲା ଏଇ ପ୍ରକାରର ବ୍ୟକ୍ତିତ୍ୱ ମାନେ ଛୁଆ ଦିନରୁ ହିଁ ଟିକେ ଅଡ୍ କିମ୍ବା ଅଖାଡ଼ୁଆ, ଏମାନେ ସମସ୍ତଙ୍କ ସାଙ୍ଗରେ ମିଶି ପାରନ୍ତିନି, ୟାଙ୍କର କାର୍ଯ୍ୟକଳାପ ଟିକେ ଅଲଗା ପ୍ରକାର। ସେମାନେ ଯେବେ ବି ଦେଖିବେ ଗୋଟେ ସ୍କୁଲରେ କିମ୍ବା ସାଙ୍ଗ ଗୋଷ୍ଠୀରେ କିଛିଟା ଲୋକ ଥାଆନ୍ତି ଯେଉଁମାନେ କି ବହୁତ ଅଖାଡ଼ୁଆ ଥାଆନ୍ତି, ଅଡ୍, ଯାହା ଗୋଷ୍ଠୀରେ ପିଲାମାନେ କରନ୍ତି ସେମାନେ ସେଟାକୁ ଭଲ ପାଆନ୍ତିନି। ତ ସେଇଭଳିଆ ଲୋକଙ୍କ ଭିତରେ ଟିକେ ସ୍କିଜୋଫ୍ରେନିଆ ଜେନେଟିକ୍ସ ଥାଇପାରେ। କିନ୍ତୁ ଯେତେବେଳେ ଷ୍ଟ୍ରେସ୍ ଆସେ, ଯେମିତି କୋଭିଡ଼ ପଳାଇ ଆସିଲା, କିମ୍ବା ଫାଇନାନ୍ସିଆଲ ଲସ୍ ହେଲା, କିମ୍ବା କ୍ଲାସ୍ରେ କିଏ ବୁଲି କରିଦେଲା, କିମ୍ବା କାହା ସାଙ୍ଗରେ ସ୍ୱାମୀ ସ୍ତ୍ରୀର ଝଗଡ଼ା ହେଇଗଲା, କିମ୍ବା ଗୋଟେ ଲୋକ ଆସିକି ଧମକେଇଲା, କିମ୍ବା ବଡ଼ ଧରଣର ରୋଗ ହେଲା, ଏମିତି କିଛି ବି ଗୋଟେ ହ୍ୟୁଜ୍ ଲାଇଫ୍ ଷ୍ଟ୍ରେସ୍ ଯଦି ହେଲା କି ଯେଉଁଥିରେ କି ତାଙ୍କ ବାପା ମାଆଙ୍କ ଭିତରୁ କିଏ ଚାଲିଗଲେ କି କିଛି ଗୋଟେ ହେଇଯାଏ, ସେଇ କ୍ଷେତ୍ରରେ ଷ୍ଟ୍ରେସ୍ ପଡ଼େ କିମ୍ବା ମାନସିକ ଚାପ ପଡ଼େ। ଆଉ ସେଇ ଚାପରେ କ'ଣ ହୁଏ, ଏଇ ଲୋକମାନେ ସେଇ ଚାପକୁ ସମ୍ଭାଳି ପାରନ୍ତିନି ଆଉ କୋପ୍ କରିପାରନ୍ତିନି କିମ୍ବା ସେଇ ଅସୁବିଧାରେ ଆଡ଼ଜଷ୍ଟ କରିପାରନ୍ତିନି ଡେ ଟୁ ଡେ ଲାଇଫ୍ରେ। ଯେମିତି ମନେକର ଗୋଟେ ଲୋକଙ୍କର ବାପା କିମ୍ବା ମା ହଠାତ୍ କିନା ଉଭୟ ଚାଲିଗଲେ, ତ ତାଙ୍କୁ ଜିମ୍ମେଦାରୀ ନେଇକିନା ଆଡ଼ଜଷ୍ଟ କରିକିନା ଲାଇଫ୍ ରୋଲ୍କୁ ନିଜର କରିକିନା ଆଗକୁ ବଢ଼ିବାକୁ ପଡ଼ିବ, ପାଠ ବି ପଢ଼ିବାକୁ ପଡ଼ିବ, ଘର ବି ସମ୍ଭାଳିବାକୁ ପଡ଼ିବ, ସବୁ କରିବାକୁ ପଡ଼ିବ। କିନ୍ତୁ ସ୍କିଜୋଫ୍ରେନିଆ ଲୋକ ଏଇ ଷ୍ଟ୍ରେସ୍ଟାକୁ ସମ୍ଭାଳି ପାରନ୍ତିନି ଆଉ ସେଇ ସ୍ଥିତିରେ ତାଙ୍କର ସ୍କିଜୋଫ୍ରେନିଆ ରୋଗଟି ଚରମ ସୀମାକୁ ପହଞ୍ଚିଯାଏ। ଅବି ଆସେ କଥା ଯେ ଆକୁ ଛାଡ଼ିକିନା କେବେ କେବେ ଟିକେ ଗଞ୍ଜେଇ ଖାଇଲେ ବି ସ୍କିଜୋଫ୍ରେନିଆର ଲକ୍ଷଣ ଦେଖିବାକୁ ମିଳିପାରେ। ତ ଯଦି କୌଣସି ପ୍ରକାରର ଆପଣଙ୍କ ଆଖପାଖରେ ଲୋକମାନେ ଗଞ୍ଜେଇ ଖାଉଛନ୍ତି କିମ୍ବା ଆପଣଙ୍କ ପିଲା ଗଞ୍ଜେଇ ଖାଉଛି କି ସ୍ୱାମୀ କିମ୍ବା ସ୍ତ୍ରୀ ଖାଉଛନ୍ତି, ତା ବାଦରେ ଲକ୍ଷଣ ଦେଖାଯାଉଛି ସ୍କିଜୋଫ୍ରେନିଆର, ତ ତୁରନ୍ତ ଜାଣିପାରିବେ ଯେ ଗଞ୍ଜେଇ କିମ୍ବା ସେଇ ଜିନିଷ ଯୋଗୁଁ ସ୍କିଜୋଫ୍ରେନିଆର ଲକ୍ଷଣ ବାହାରୁଛି। ଆକୁ ଛାଡ଼ିକିନା ଆସେ କେଉଁ କଥା, ଆସେ ମୁଣ୍ଡ ମାଡ଼। ଯଦି ସିଭିୟର ମୁଣ୍ଡ ମାଡ଼ ବି କେଉଁଠି ହେଇଯାଇଛି, ତ ତା ଯୋଗୁଁ ବି କେବେ କେବେ ସ୍କିଜୋଫ୍ରେନିଆର ଲକ୍ଷଣ ଦେଖାଯାଇପାରେ। ତ ଯଦି କେଉଁ ଗୋଟେ ଲୋକର ବହୁତ ଜୋରରେ ମୁଣ୍ଡ ମାଡ଼ ହେଇଗଲା ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟରେ, ତ ସବୁ ଚିକିତ୍ସା ସରିଲା ପରେ ସେ ଠିକ୍ ହେଇଗଲା ପରେ ବି ଯଦି ଆପଣ ତାର ବ୍ୟବହାର କିମ୍ବା ଚିନ୍ତା ଶୈଳୀରେ କିଛି ପରିବର୍ତ୍ତନ ଦେଖୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଗୋଟେ ସାଇକାଟ୍ରିଷ୍ଟ ସାଙ୍ଗରେ କନସଲ୍ଟ କରନ୍ତୁ, ତାକି ସେମାନେ ଜାଣିପାରନ୍ତୁ ଯେ ଏଇଟା ସ୍କିଜୋଫ୍ରେନିଆ କି ନାହିଁ। ଆକୁ ଛାଡ଼ିକିନା କେତେଟା କେମିକାଲ୍ସ ବ୍ରେନ୍ ଭିତରେ ବି ଉପର ତଳ ହୁଏ। ତିନିଟା ମେଜର କେମିକାଲ୍ସ ଅଛି, ଗୋଟେ ହେଲା ଗ୍ଲୁଟାମେଟ୍, ଗୋଟେ ହେଲା ଡୋପାମିନ୍, ଗୋଟେ ହେଲା ସେରୋଟୋନିନ୍। ଏଇ ତିନିଟା କେମିକାଲ୍ସର ଲେଭେଲ୍ ଯଦି ଫ୍ଲକ୍ଚୁଏସନ୍ କରେ ଆଉ ଉପର ତଳ ହୁଏ ମନ ଭିତରେ, ତାହେଲେ ବି ସ୍କିଜୋଫ୍ରେନିଆ ରୋଗ ବାହାରକୁ ଆସିପାରେ। ଆଉ ଯଦି ବି ଆପଣ ଦେଖୁଛନ୍ତି ଏଇ ପ୍ରକାରର କିଛି ବି ଲକ୍ଷଣ ଯଦି ଆସୁଛି ଆଉ ଏଇ ପ୍ରକାରର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଅଛି ଯେଉଁଥିରେ କି ବାପା ମା କିମ୍ବା ଆଖପାଖରେ ପଡ଼ିଶାରେ ଏଇ ପ୍ରକାରର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଅଛି ଯେଉଁଥିରେ କି ବାପା ମା କିମ୍ବା ଆଖପାଖରେ ପଡ଼ିଶାରେ ସେମାନେ ତାଙ୍କ ରିଲେଟିଭ୍ସ ଅଛନ୍ତି, ସେମାନଙ୍କର ବି ଏଭଳିଆ ଲକ୍ଷଣ ଥିଲା ଆଉ ଅବି ତାଙ୍କ ପିଲାଙ୍କ ମଧ୍ୟରେ ଏଗୁଡ଼ା ହେଉଛି, ତ ନିଶ୍ଚିନ୍ତ ଭାବରେ କନସଲ୍ଟ କରନ୍ତୁ ଗୋଟେ ସାଇକିଆଟ୍ରିଷ୍ଟକୁ, ଯିଏକି ଆପଣଙ୍କୁ ଠିକ୍ ଭାବରେ ମାର୍ଗଦର୍ଶନ ଦେଇକିନା ଟ୍ରିଟମେଣ୍ଟ ଆରମ୍ଭ କରିପାରେ।